ଯଦି ତୋ ଜୀବନରେ ତୁ ଏକା ଅଛୁ, ତେବେ ଡର କାହିଁକି? ଭଗବାନଙ୍କ ଉପରେ ଭରସା ରଖ। ବୁଡ଼ି ଯାଉଥିବା ଡଙ୍ଗାରୁ ସେ ତତେ ଉଦ୍ଧାର କରିଦେବେ। ଚୁପ୍ ରହିବାର ଅର୍ଥ କିଛି ବଡ଼ ଚିନ୍ତା କରିବା ବି ହୋଇଥାଏ, କିନ୍ତୁ ଆଜିକାଲିର ଲୋକେ ଏହାକୁ ଦୁର୍ବଳତା ବୋଲି ଭାବି ଦିଅନ୍ତି। ମୋ ଜୀବନରେ ମୋତେ କୌଣସି କଥାର ଘମଣ୍ଡ ନାହିଁ କି କୌଣସି କଥାକୁ ନେଇ ମୁଁ ଗର୍ବ ଆଉ ଅହଙ୍କାର କରେ ନାହିଁ, କାହିଁକି ନା ମୁଁ ନିଜେ ବି ଜାଣିଛି ମୋ ଜୀବନରେ ଗୋଟେ ରାତି ଏମିତି ଆସିବ, ଯେଉଁ ରାତିର କୋଉ ସକାଳ ନଥିବ। ଯଦି ଜୀବନରେ ଦୁଃଖ ଆସିଛି, ତେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ ଭାଇ, କାହିଁକି ନା ଦୁଃଖ ଭୋଗିଲା ପରେ ହିଁ ମଣିଷକୁ ସୁଖର ଅସଲି ମୂଲ୍ୟ ଜଣାପଡ଼ିଥାଏ। ଆଉ ସମସ୍ତଙ୍କ ଲାଇଫରେ କେବେ ବି ଅନ୍ଧାର ନଥାଏ, ଉଜ୍ଜଳ ଦିନେ ନା ଦିନେ ନିଶ୍ଚୟ ଆସିଥାଏ। ଯଦି ହୃଦୟ ତୁମ ପାଖରେ ଗୋଟିଏ ଅଛି, ତେବେ ହୃଦୟରେ ଜଣକୁ ହିଁ ରଖ। ଦିନ ଥିଲା ଲୋକେ ଜଣେ ଆଉ ଜଣଙ୍କର କଥା ଗାଧୁଆ ତୁଠରେ ହେଉଥିଲେ, କିନ୍ତୁ ଆଜି ମୁଁ ନିଜେ ବି ଦେଖିଲି ଜଣେ ଆଉ ଜଣଙ୍କ ଉପରେ କେବଳ ଗର୍ବ ଆଉ ଅହଙ୍କାର ହିଁ କରୁଥିଲେ। ଆମେ ଭାରତ ଭଳି ସୁନାର ଦେଶରେ ଜନ୍ମ ହେଇଛେ, ନିଜକୁ ଗର୍ବ ମନେ କରିବା। ଆଉ ଓଡ଼ିଶା ଭଳି ପବିତ୍ର ମାଟିରେ ଜନ୍ମ ହେଇଛେ, ନିଜକୁ ଗର୍ବ ମନେ କରିବା। ଯେଉଁ ମଣିଷ ସବୁବେଳେ ଦୁଃଖ ଅଛି ଦୁଃଖ ଅଛି କହି ହେଉଥାଏ, ସେଇ ମଣିଷଙ୍କ ଦୁଆର ପାଖକୁ ଆସିଥିବା ଖୁସି ବି ଏମିତି ହିଁ ଫେରି ଯାଇଥାଏ। ନିଜ ଭିତରକୁ ଯାଇ ନିଜ ଭିତର ସମସ୍ତ ଭୁଲକୁ ଖୋଜି ଆଣିବା ପାଇଁ ହେଲେ ସାହସ ଥିବା ଦରକାର, ନହେଲେ ତ ଅନ୍ୟମାନଙ୍କ ଭୁଲକୁ ଦେଖେଇବା ପାଇଁ ଏ ଦୁନିଆ ଲୋକେ ଏମିତି ହିଁ ଚାହିଁ ବସିଛନ୍ତି। ମୁଁ ଜୀବନରୁ ଏତେ ବି ଆଶା କରିବା ଛାଡ଼ି ଦେଇଛି। ହୁଏତ ମୋ ଭାଗ୍ୟ ଖରାପ ଥିଲା, ହୁଏତ ମୋ କର୍ମ ଖରାପ ଥିଲା। ଗୋଟିଏ କଥା କହିବି, ମନେ ରଖିବ ବନ୍ଧୁ, ଲୋକମାନଙ୍କ କଥାକୁ କେବେ ବି ସିରିୟସଲି ନେବା ପାଇଁ ଚେଷ୍ଟା କରିବନି, କାହିଁକି ନା ସମୟ ବଦଳିବା ପରେ ଏଠି ଲୋକମାନେ ବି ବଦଳି ଯାଆନ୍ତି। ବେଳେବେଳେ ଭାବେ ମୁଁ ବି ଶିଖିଯିବି ଅନ୍ୟମାନଙ୍କୁ କେମିତି ଇଗ୍ନୋର କରାଯାଏ, କାହିଁକିନା ସମସ୍ତଙ୍କ ହୃଦୟ ରଖି ରଖି ଆଜି ମୁଁ ନିଜେ ହିଁ ବେସାହାରା। ମୋ ଜୀବନରେ ମୁଁ ଗୋଟିଏ କଥା ଶିଖିଛି ବନ୍ଧୁ, ଏକା ରହିବା ସବୁଠୁ ଭଲ। ନା କେହି ଦୁଃଖ ଦେବାକୁ ଥିବ, ନା କେହି ହର୍ଟ କରିବାକୁ ଥିବ, ଆଉ ସବୁଠୁ ବଡ଼ କଥା, ନା କେହି ତୁମକୁ ଛାଡ଼ିକି ଯିବାକୁ ଥିବ। ଆରେ, ଯେଉଁ ଲୋକ ଉପରେ ଦିନେ ଭରସା ଓ ବିଶ୍ୱାସ ଥିଲା, ସେଇ ଲୋକକୁ ବି ଆମେ ବଦଳି ଯିବାର ଦେଖିଛୁ। ଆଉ ଏ ଦୁନିଆ କୁହନ୍ତି ନିଜ ଲୋକ କେବେ ବି ବଦଳେନି। ଆପଣ ନିଜକୁ ଏମିତି ଭାବରେ ପ୍ରସ୍ତୁତ କରିଦିଅନ୍ତୁ କି ଆପଣ କାଲି କ'ଣ ଥିଲେ ତାହା କିଛିଟା ଲୋକ ଜାଣିଛନ୍ତି, କିନ୍ତୁ ଆପଣ କାଲି କ'ଣ ହେବେ ତାହା ପୁରା ଦୁନିଆ ଜାଣିବା ଦରକାର।